ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ନିକଟରେ ଥିବା ଚାରି ପଞ୍ଚାୟତର ଅଧିବାସୀଙ୍କୁ ଅନୁମତି ମିଳିଛି। ସେମାନେ ନିଜ ନିଜ ଆଧାର କାର୍ଡ ଦେଖାଇ ଦର୍ଶନ କରିପାରିବେ। ଅନ୍ୟ ଭକ୍ତଙ୍କ ଉପରେ କଟକଣା ଲଗାଯାଇଛି। ବାବା ଆଖଣ୍ଡଳମଣିଙ୍କ ଜାଗରଯାତ୍ରା ନୀତିକାନ୍ତି: ୧/୩/୨୦୨୨ ତାରିଖ ମଙ୍ଗଳବାର ସକାଳ ୫ଟାରୁ ରାତ୍ର ୧୧ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ରାତ୍ର ୧୧ଟା ଚତୁର୍ଥପ୍ରହର ପୂଜା, ଘୃତସ୍ନାନ, ଘର୍ଷଣଲାଗି, ୧୦୮କଳସ ଜଳଲାଗି, ପଞ୍ଚ ଉପଚାର ପୂଜା। ରାତ୍ର ୧୨ଟା ମଣିବାବାଙ୍କ ସୁନାବେଶ ଆରମ୍ଭ। ରାତ୍ର ୧ଟା ୩୦ ମିନିଟରେ ସୁନାବେଶ ସମ୍ପନ୍ନ, ସର୍ବସାଧାରଣ ଦର୍ଶନ। ରାତ୍ର ୨ଟା ମହାଦୀପ ପ୍ରସ୍ତୁତି। ରାତ୍ର ୩ଟା ୧୫ ମିନିଟରେ ମହାଦୀପ ଷୋଡ଼ଶ ଉପଚାରରେ ପୂଜାରେ ପ୍ରତିଷ୍ଠା, ଅଗ୍ନି ସଂଯୋଗ, ଯଜ୍ଞ। ଭୋର ୪ଟା ମହାଦୀପ ବେଢା ପରିକ୍ରମା। ଭୋର ୪ଟା ୩୦ ମିନିଟରୁ ୫ଟା ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।